ଯିବ ତ 10 ଟଙ୍କା 20 ଟଙ୍କା ଦେଲି, ଯା ବରା ଘୁଗୁନି ଖାଇବୁ ବୋଲି। ମତେ ଘୁଗୁନି ଟିକେ ରଖିଲୁ ମୋ ପାଇଁ। ଜମା ଜମା ହେଇପାରିବନି। ତୁ କେବେ ମୋ ପୁଅ ତୁ ନୁହଁ କେବେ। ତ ଯେତେ ଚେଷ୍ଟା କଲୁ ଜମା ରଖିଲୁ। ମୁଁ ତାର ଥୋଇଥିଲି ଫ୍ରିଜରେ, କାହିଁ କାନ୍ଦିକି ଆଣିଲୁ? ସରି ସବୁବେଳେ ଖାଇ ସେ ସରି କହିଲା। ଏଥର ବରା ଘୁଗୁନି ସକାଳେ ମୋ ପାଇଁ ରଖିବୁ, ସବୁ ଏକା ଖାଇବୁନୁ। କାନ ତ ମୁଁ ରଖିନୁ ତୁ ମୋ ପାଇଁ, ମୁଁ ଜାଣିଛି ହେଲା। ତୁ ମୋ ପାଇଁ ରଖିନୁ, ମୁଁ ଭଲସେ ଜାଣିଛି। କି ଦରକାର ନାହିଁ, ମୁଁ ତ କେବେ ବି ମୋ ପୁଅ ହେଇପାରିବୁନୁ। ତୁ କୋଉଦିନ ବରା ଘୁଗୁନି ଆଣି ରଖୁଛୁ? ମୁଁ ସବୁବେଳେ କହିବି, ଧନ ଟିକେ ମୋ ପାଇଁ ବରା ଘୁଗୁନି ରଖିଛି, କାନ୍ଦିକି ପୁଣି ଜିଦି କରିକି ଆଣିବୁ ହରି। ସରି ସବୁବେଳେ ସରି କହିଲେ ହବନି। ଦେଖନ୍ତୁ ଆପଣ ମାନେ, ଜମା କୋଉ ଜିନିଷ ଖାଉଛି, ମତେ କିଛି ଦଉନି। ସବୁବେଳେ ମୁଁ ସକାଳ ପାଇଲେ ତାକୁ ମତେ ମାଗି ମାଗି ମୁଁ ତାକୁ 10 20 ଟଙ୍କା ସବୁଦିନ ସକାଳୁ ଦଉଛି। ମୋ ପାଇଁ କୋଉ ଜିନିଷ ସେ ରଖୁନି। ଯାହା ତ ଭଳିଆ କୁହେ, ମୁଁ ବାଙ୍କୁଆଳାକୁ ନେବିନି। ମୁଁ ବାହାରିକି ମୋର ମୁଁ ପଳେଇବି। କାନ ଧରିକି ବସ, ଉଠ, ବସ, ଉଠ। ଆଉ ଠିଆ ବସେ। ବୋଉ ତୋତେ ସବୁ ଦେବି। ବାପା ଗୋଟେ କହିଲୁ I love you. ସମସ୍ତଙ୍କୁ ସରି କହିଦେ, ମୋ ବୋଉକୁ ସବୁ ଦେବି, ଆପଣମାନେ ରାଗିବେନି। Good morning. କଣ?
ତ ଚାଲନ୍ତୁ, ମୁଁ ଏବେ ମନ୍ଦିର ବାହାରିଲି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମାଲା ଫୁଲ ଖସି ପଡ଼ିଲା ମୁଣ୍ଡରୁ।
ପାଣି ନ ଢାଳୁନୁ।
ଓମ୍ ନମଃ ଶିବାୟ। ହଁ, ପାଣି ନ ଢାଳୁନୁ, ଖସେଇ ଦେଲେ ପ୍ରଭୁ। ଓମ୍ ନମଃ ଶିବାୟ।
ହେ ପ୍ରଭୁ, ଜାଣିଛି ମୁଁ ତୁମେ କିଏ। ଯେତିକି ଦେଇଛ, ଯାହା ବି ଦେଇଛ, ସବୁ ତୁମ କୃପା ସିଏ। ଏ ପ୍ରଭୁ, ଜାଣିଛି ମୁଁ ତୁମେ କିଏ। ଏ ପ୍ରଭୁ, ଜାଣିଛି ମୁଁ ତୁମେ କିଏ। ପ୍ରଭୁ, ଜାଣିଛି ମୁଁ ତୁମେ କିଏ।
ଆପଣମାନେ ଦେଖିଥିବେ, ମନ୍ଦିରରୁ ନା ଆଜି ମୁଁ ଜଲ୍ଦି ଗଲି, ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ପଳେଇ ଆସିଲି। ମୋତେ ଆଜି ଭାବିଲି କି ଗୋଟେ କିଛି କାମ ଥିଲା, ଯେଉଁଟାକି ମୁଁ ଭାବିଲି କି ହଁ, ମୁଁ ତରତର ହେଇକି ଗଲି, ମୁଁ କରିଦେବି ଜଲ୍ଦି। ଆଉ ଠାକୁରଙ୍କୁ ବି ସତ କହୁଛି, ମୁଁ ଆଜି ସମୟ ବି ଦେଲିନି। ଆଉ ମନ୍ଦିରରେ ମୁଁ ଯେତିକି ସମୟ ବସେ, ପୁରାଣ କରେ, ମୁଁ କିଛି ବି କଲିନି, ଖାଲି ପୂଜା କରିକି ଏମିତି ପଳେଇ ଆସିଲି। ମୁଁ କହିଲି ପ୍ରଭୁ କାମ ଅଛି କହିକି ଏମିତି ପଳେଇ ଆସିଲି। ବିଶ୍ୱାସ କରିବେନି, ଘରକୁ ଆସିଲା ନା ସେ କାମ ହେଲା ନା କିଛି କିଛି ନାହିଁ, ହେଇପାରିଲାନି। କିନ୍ତୁ ଯେଉଁ ଲୋକ ପାଖରେ ବି ସେ କାମ ଥିଲା, ସେ ଲୋକ ବି ଧରା ଛୁଆଁ ମୋତେ ଦେଲାନି। ମାନେ ଏତେ ଇଏ ଲାଗୁଛି କି ମାନେ ଯେତେବେଳେ ଆମେ ପ୍ରଭୁଙ୍କୁ କ'ଣ ଏମାନେ ଯେତେବେଳେ ଆମେ ମଣିଷ ତ ଆମେ ଯେତେବେଳେ ସେଥିପାଇଁ ମୁଁ ଠାକୁରଙ୍କୁ ଆସି କ୍ଷମା ମାଗୁଥିଲି କି ପ୍ରଭୁ ମୋତେ କ୍ଷମା କରିଦିଅ କି ମୁଁ ମନ୍ଦିରରେ ଗଲି, ମୁଁ ଭାବିଲି କି ହଁ, ମୁଁ ଗଲେ ଏଇ କାମଟା ବୋଧେ ହେଇଯିବ। ଯେତେବେଳେ ତାଙ୍କ ଭରସାରେ ମୁଁ ସେ କାମଟା ଛାଡ଼ି ପାରିଲିନି ବା ପ୍ରଭୁଙ୍କୁ ମୁଁ ଅଣଦେଖା କରିକି ମୁଁ ପଳେଇ ଆସିଲି ତରତର ହେଇକି, ତ ସେ କାମ ହେଲା ନା ସେ ମଣିଷ ସହିତ ବି ମୋର ମାନେ କଣ୍ଟାକ୍ଟ ବି ହେଇପାରୁଛି। ତ ବେଳେବେଳେ ନା ପ୍ରଭୁ ଏମିତି କି ସେ କହିଲେ କି ସେ ଜଣେଇ ଦେଲେ ମୋତେ, କିନ୍ତୁ ମୋତେ ଅଣଦେଖା କରିକି ମୋତେ ଟିକେ ସମୟ ନ ଦେଇକି ତୁ ପଳେଇ ଆସିଲୁ କାମଟା କରିବା ପାଇଁ, ଦେଖିବା ସେ କାମଟା କେମିତି ହେଇଯିବ। ତ ସେଥିପାଇଁ ମୁଁ ଆସିକି 15-20 ମିନିଟ୍ ହେଲା ତାଙ୍କ ପାଇଁ କାନ୍ଦୁଛି, କ୍ଷମା ମାଗୁଛି କି ପ୍ରଭୁ ମୋତେ କ୍ଷମା କରିଦେବ, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି।
ପ୍ରଭୁ ଫୁଲ ଖସା, ପ୍ରଭୁ ଫୁଲ ଖସା।
ତ ଠାକୁର ପୂଜା ସେତିକି ବେଳେ ସାରି ଦେଇକି, ତ ଜାଣିଛନ୍ତି ଯାହା ତ ଭୁଲ କଲି କଲି, ଠାକୁରଙ୍କ ଉପରେ ସେତିକି ଭରସା କଲିନି। ଯେଉଁ କାମ ପାଇଁ ନିଜ ଉପରେ କନଫିଡେନ୍ସ କରି ପଳେଇ ଆସିଲି, ସେ କାମ ତ ହେଇପାରିଲାନି। ତ ମୁହଁ ମାଡ଼ିକି ସେତିକି ବେଳେ ଶୋଇଥିଲି। ଏବେ ସମୟ ଆସିକି 12ଟା ହେଇଗଲାଣି। ଆଜି ଆକ୍ଚୁଆଲି ଆମେମାନେ ସମସ୍ତେ ଗୋଟେ ଆଡ଼େ ଯିବା, ଆପଣମାନେ ବି ଯିବେ। ଆପଣମାନେ ବହୁ ଜଣ କ୍ୱେଶ୍ଚିନ୍ କରିବେ ଆମେ କେମିତି ଯିବୁ। ଯେଉଁଠି ମୋବାଇଲ ଅଛି ସେଇଠି ଆପଣମାନେ ଅଛନ୍ତି, ଆଉ ଯେଉଁଠି ଆପଣମାନେ ଅଛନ୍ତି ସେଠି ସାରା ବିଶ୍ୱ ଅଛି। ତ ମୋବାଇଲ ଭିତରେ ଲିଜା ଦିଦି ଅଛି, ମୋବାଇଲ ଭିତରେ ଆପଣମାନେ ବି ଅଛନ୍ତି। ତ ଚାଲନ୍ତୁ ଆଜି ଯିବା ଆମେ। ଦୀପୁକୁ ଦେଖିଥିବେ ଆପଣମାନେ, ମୋ ଦିଅର ଯେଉଁ, ଯାହାଙ୍କ ପାଇଁ ଆଜି ୟୁଟ୍ୟୁବରେ ମୁଁ ଷ୍ଟେବଲ୍ ହେଇପାରିଛି, ଯାହାଙ୍କ ପାଇଁ ଆଜି ମାନେ କ'ଣ କହିବି, କେତେ କେତେ ତାଙ୍କୁ thanks ଜଣେଇବି ଜାଣିନି। ବାକି ଆଜି ତାଙ୍କର ହେଉଛି ନୂଆ ଘରର, ମାନେ ବହୁତ ସାରା ପରିଶ୍ରମ ପରେ ସେ ବି ତାଙ୍କର ନୂଆ ଘର କରିବାରେ ସକ୍ସେସ୍ ହେଇଛନ୍ତି। ଲାଗୁଛି ବହୁତ ଜଲ୍ଦି ତାଙ୍କ ମ୍ୟାରେଜ୍ ହେବ ବୋଧେ। ମୁଁ ତ ଏତେ କନଫର୍ମ ହେଇନି, ଯେହେତୁ ମୋ ମଳାସୁରଙ୍କ ପୁଅ ସିଏ, ମୋ ବିଷୟରେ ଏତେ କିଛି କଥା ତାଙ୍କ ସହିତ ହେଇନି, ହେବି ଆଉ। ତ ଆଜି ତାଙ୍କର ଅଛି ଘରର ପ୍ରତିଷ୍ଠା, ମାନେ ନୂଆ ଘର ଅଲରେଡ଼ି ତୋଳା ତୋଳି ସରିଯାଇଛି, ଘର ପ୍ରତିଷ୍ଠା ଅଛି। ତ ଘର ପ୍ରତିଷ୍ଠାକୁ ଆମେ ସମସ୍ତେ ଆଜି ଯିବୁ। ଆଉ ଯିବି ବୋଲି ଦେଖନ୍ତୁ ମୋ ହାଲତ କେମିତି ବନେଇକି ରଖିଛି, ମାନେ ଟୋଟାଲ୍ ମୁଡ୍ ଅଫ୍ ଅଛି ମୋର ଆଜି, ବହୁତ ଦୁଃଖିତ ମଧ୍ୟ, କ'ଣ କରିବା। ବାକି ଚାଲନ୍ତୁ, ବାବୁ ତ ଆମ ସହିତ ଯିବ। ମୁଁ ଯାଉଛି ବାବୁର ସହିତ ବାବୁ ସ୍କୁଲକୁ, ବାବୁକୁ ଯାଇକି ସ୍କୁଲରୁ ନେଇ ଆସିବି। ନେଇ ଆସିକି ଆମେ ସମସ୍ତେ ସିଆଡ଼େ ଯିବୁ, କାହିଁକିନା ମା, ରଶ୍ମିତା ହେରିକା ସମସ୍ତେ ଆମେ ପଳେଇବୁ ନା, ତ ସେଥିପାଇଁକା କ'ଣ କରିବି, ବାବୁକୁ ଆଣିବା ପାଇଁ ମୋତେ ପଡ଼ିବ ଯାଇକି ସ୍କୁଲରୁ। ଇଚ୍ଛା ହେଉନି ଏତେ ଥର ଗାଡ଼ି ନେଇକି ଯିବା ପାଇଁ, କାହିଁକିନା ଭାଇନା ଯେବେଠୁ ଦୋକାନରେ ପୁରା ଟୋଟାଲି ସକାଳୁ ସଞ୍ଜ ଯାଏ ଏନଗେଜ୍ ହେଇଗଲେଣି, ତ ଅଧା କାମ ମୋତେ କରିବା ପାଇଁ ପଡ଼ୁଛି। ଆଉ ମୋତେ ଗାଡ଼ି ଚଲେଇବା ପାଇଁ ଏତେ ଖୁସି ଲାଗୁଥିଲା, ଏବେ ମୋତେ ଏତେ ବୋର୍ ଲାଗୁଛି ଗାଡ଼ି ଚଲେଇବା ପାଇଁ, ଜମା ବି ଇଚ୍ଛା ହେଉନି ଗାଡ଼ି ଚଲେଇବା ପାଇଁ। ତ ଭାଇନା ପୁଣି ଫୋନ୍ କରି କହିଲେ କି ଯା ବାବୁ ସ୍କୁଲରୁ ତୁ ନେଇ ଆ, ନେଇ ଆସିଲେ ଆମେ ସମସ୍ତେ ମିଶିକି ଯିବା। ତ ଯିବା, ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ସେଠି ତ ଗଲେ ସମସ୍ତେ ଆସିଥିବେ କୁଣିଆମାନେ, ଆପଣମାନେ ଦେଖିବେ। ଆଉ ବିଶେଷ କରି ଆମେମାନେ ସମସ୍ତେ ଦୀପୁଙ୍କର ଘର ଦେଖିବା, କାହିଁକିନା ମୁଁ ଘର ଦେଖିନି କେବେ ଭଲସେ ବନା ହେଇଛି କେମିତି କ'ଣ। ଆଉ ଭାବିନିଅନ୍ତୁ ଏଇଟା ଦୀପୁଙ୍କ ଘରର ଗୋଟେ ହୋମ୍ ଟୁର୍ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଦେଖିବେ ଆଉ ନିହାତି ନିହାତି କମେଣ୍ଟ କରିବେ, ତାକି ସେ ବି ଇମ୍ପ୍ରେସ୍ ହେବେ କି ନାହିଁ। ହଁ, କେତେ ପରିଶ୍ରମରେ ଆକ୍ଚୁଆଲି ଗୋଟେ ଘର କରିବା ଗୋଟେ ବହୁତ ବଡ଼ ଗୋଟେ ହେଡ଼େକ୍ ସେଇଟା ଥାଏ। ବିଶେଷ କରି ଏ ଛୁଆମାନେ ତ ବହୁତ କମ୍ ଏଜ୍ରୁ ଏସବୁ ଜିନିଷ ଆଚିଭ୍ କରି ନେଉଛନ୍ତି। Thank you ସମସ୍ତଙ୍କୁ, ମାନସକୁ, ଦୀପକୁ, ସମସ୍ତଙ୍କୁ। ବାକି କଂଗ୍ରାଚୁଲେସନ୍ ବି ଦୀପୁ, ଅବିନାଶ ମହାପାତ୍ର, କଂଗ୍ରାଚୁଲେସନ୍। ତ ଚାଲନ୍ତୁ, ଆମେମାନେ ତାଙ୍କ ଘରକୁ ଯିବା, ଦେଖିବା। ଫାଷ୍ଟିଂ ବାବୁକୁ ନେଇ ଆସିବା, ବାବୁର ସରସ୍ୱତୀ ପୂଜା ଅଛି। ଏଇ ଲୁଗାଟା ପିନ୍ଧିଛି ଯେ ପିନ୍ଧିକି ଯିବି ସ୍କୁଲକୁ କି କ'ଣ କରିବି ଜାଣିପାରୁନି, କାହିଁକିନା ଏତେ ଲୋକ ସେଠି ଥିବେ ନା ସ୍କୁଲରେ, ହିନ୍ଦୀ ଗୋଟେ ପିନ୍ଧିକି ଗଲେ ଲାଜ ଲାଗିବ। ଭାବୁଛି ଗୋଟେ ଶାଢ଼ୀଟେ ଖାଲି ଟିକେ ପିନ୍ଧିଦେଇକି ମୁଁ ଯାଇ ବାବୁକୁ ନେଇ ଆସି, ତାପରେ ଆମେମାନେ କଥା ହେବା। ବାବୁ କାଇଁ? ବାବୁ ଆସେ। ଚାଲନ୍ତୁ, ବାବୁର ସ୍କୁଲ ଏଇଟା। ତାଙ୍କର ଚପଲ କାଇଁ? କୋଉଟା ତୋ ଚପଲ କାଇଁ? ମୋ ଚପଲ ଆମର ଏଇଟା, ଏଇ ମୁଗମଣ୍ଡା। ଆମ ବାବୁକୁ ଆଣିକି ଆସିଲି, ନଡ଼ିଆ ବାଡ଼େଇନି ତାର।
ପୁଅ ପଢୁଛି?
ହଁ, ଏଇଠି ପଢୁଛି ଆମ ଗାଁ ସ୍କୁଲ। ନାଇଁ, ଯିବା ଆସିବା କରୁଛି।
ମୁଁ ସାଇକେଲ ମୁଁ ଯିବି।
ହଁ, ସାଇକେଲ ଆଣିକି ଆ। ନେଇକି ଚାଲ, ରହ, ନେଇକି ଯିବୁ, ରହ।
ଆପଣମାନେ ବି ଦେଖିପାରୁଥିବେ, ଆମର ମା ପୁଅ ବାହାରି ପଡ଼ିଲୁ। ମୋ ମାମା ଆଗେ ଆଗେ, ମୁଁ ପଛେ ପଛେ। ମୁଁ ହ୍ୟାଣ୍ଡେଲ ଛାଡ଼ା ହେଇଯାଇଛି, ହାତ ଦିଟା ଦେଇକି ହାତ ହ୍ୟାଣ୍ଡେଲ ଛାଡ଼ି ଦେଇଛି। ଆଗରେ ଯା, ଆଗରେ ଯା। ଏ ମାମା ସହିତ ନା ଟିକେ ପ୍ରାଙ୍କ କରିଦବା। ଆ ପଡ଼ିଗଲି। ବାପା ନୂଆ ପ୍ୟାଣ୍ଟଟା କାଢିକି ପିନ୍ଧିଦେଲେ ବୋଲି ମାମାର କାଲି ଆନିଭର୍ସରୀ, ସେଥିପାଇଁ ମାମା।
ମାମାର କାଲି ଆନିଭର୍ସରୀ?
ବାପାଙ୍କର, ଦି ଜଣଙ୍କର।
କଣ ପିନ୍ଧିବା ପାଇଁ କହୁନି? ପ୍ୟାଣ୍ଟ ପିନ୍ଧିଲି, ପ୍ୟାଣ୍ଟଟା କି ଦେଖୁଛି, ସାର୍ଟଟା ତ ସମସ୍ତେ ଦେଖି। ପ୍ୟାଣ୍ଟଟା ମୁଁ ଆଜି ପିନ୍ଧୁଛି, ସାର୍ଟଟା କାଲି ପିନ୍ଧିବି। ମୁଁ କହିଲି ନୋ ଆର୍ଗୁମେଣ୍ଟ। ଆମେମାନେ ଏବେ ବାହାରିଲୁ। କେମିତି ଲାଗୁଛି ମୋ ନୂଆ ଶାଢ଼ୀ?
ସାହୁନୁ, ଦେଖିଲୁ?
ବ୍ଲାଉଜର।
ମାମାର ଗାଲ ଦିଟା ଚିକ୍ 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 ଚିକ୍।
ଏଇଟା ମୋ ଲୁକ୍, ପୁରା ସିମ୍ପଲ୍ ଲୁକ୍। କେମିତି ଦେଖାଯାଉଛି? ଭଲ ୟାକୁ ବଟ ପିନ୍ଧିବା।
ଚାଲ ଚାଲ ବାହାର।
ରଶ୍ମିତା ଦିଦି କହିଲା ମୁଁ ଯିବିନି, ବାହାରୁଥିଲା, ପୁଣି କ'ଣ ହେଲା? ଯାହା କରୁଛୁ କରୁଥା। ସବୁ କଥା ହେଲା କୁନ୍ତୁ କୁନ୍ତୁ ହେଲେ କେମିତି ହବ? ଯିବା ଆମେ, ମୁଁ କହିବା କଥା ଆମେ ଛୁଆ ଯିବା, ଆମେ ଆଗରୁ ରେଡ଼ି ହେଇକି ଆମର ବସିବା। ସେଇ ଲାଗି ଯିବି, ସେଇ ଲାଗି ଯିବିନି, ସେଇ ଲାଗି ଯିବି, ସେଇ ଲାଗି ଯିବିନି, କଥା ଯାହା କରୁଛୁ। ତ ଆମେ ଆକ୍ଚୁଆଲି ଏବେ ମା, ମୁଁ, ବଡ଼ ଶାଶୁ, ବାବୁ, ସାହୁନ,
ତା ପାପା, ଆମେ ଯିବୁ।
ସ୍କୁଲରୁ ଆସିଲି।
ହଁ, ତମ ପ୍ୟାଣ୍ଟ, ନୂଆ ପ୍ୟାଣ୍ଟ ଭିତରେ ମୁଁ ପଶିଥାନ୍ତି ବୋଧେ। ମ ଗୋଟେ ଲୋକ ଯେ ମାନେ 7 ଥର ମୁଁ ସଜ ହେଇକି ବାହାରିଲିଣି, ଝିଅ ପିଲାଟା ତାଙ୍କର ସରୁନି।
ତମେ ତ ଏତେବେଳେ କେହି ବାହାରି ନଥିଲ।
ତାକୁ କହୁନ ମା ବାହାରୁ, ମୁଁ ତାକୁ 50 ଥର କହିଲି ବାହାରୁନି। ଆଲେ ବାହାରୁନୁ। ଆଉ ତାକୁ ସକାଳୁ ମୁଁ କହିଲିଣି ଝିଅ ବାହାରିବୁ। ଅମିତ 7ଟା ମାଇକିନା ପିଲା ସେ ଓହୋ, ଅକସ୍ମାତ ସେ ଝିଅ ହଉ।
ଆମେ ଆସ ମା। ମା, ଭଲ ଦେଖାଯାଉଛି ଟିକେ ଶାଢ଼ୀରେ। ଆଁ, ତମେ ବି ଭଲ ଦେଖାଯାଉଛ। ତମେ ଦି ଯା ଯାକ ହଳଦିଆ।
ଆଉ ଏଠି ଆସିବ।
ସିଧା ତାଙ୍କ ଘର ଟିକେ ଚାଲୁନୁ। ଏଇଟା ପରା।
ନା, ବୁଲିକି ଆଣିବୁନି।
ଖୋଲ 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 ଖୋଲ, ଆସ ଆସ।
ଫାଇନାଲି ଆମେ ପହଞ୍ଚିଗଲେ ଦୀପୁ ଘର ଘରେ। ଆମ ପିଲାକୁ ବଡ଼ ମା।
ତମେ ସିନା ଭାଇର କାମରେ କର ବୋଲି ଭାବିକି ଆସିନ।
ଇଆଡ଼େ ବୁଲେଇ ଦେବ।
କିଛି କାମ।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ହଁ, ପାଦ ତଳେ।
ସବୁ କରିଛି ହେଲା, କିଛି କାମ ହେଇଥିଲା।
ଓ ଏଇଠି ଅଛି।
ଅଜା ପେନ୍ ରୁଗି ଗଳି ପଡିବ।
ସେ ଆମ ମାଉସୀ
ହଁ, ଏଇ ଆସ। ତ ସେଇଠି ଦୀପୁ ଘର ଘରେ ଟିକେ ବାଜିକି ଏବେ ମାଇଁଙ୍କ ଘର ଟିକେ ଆସିଛୁ। ମାନେ ମାଇଁଙ୍କ ଘରଟା ଦୀପୁଙ୍କ ଘରଟା ସେଠି ପାଖରେ, ଏଇ ଯୋଉ ଘରଟା ଦେଖାଯାଉଛି ଦେଖୁଥିବେ। ଚାଲ। ଭାଇନା ଆମର ଏଠି ଗାଡ଼ି ଗଲେ ରଖିଦେଇଛନ୍ତି। ମା ହେରିକା କୁଆ ଗଲେ କି ବାବୁ? ମା ସାଇ ମା ହେରିକା। ପ୍ରବଳ ଖରା ହଉଛି, ପ୍ରବଳ ଖରାକୁ ମତେ ମାନେ କଫ ଥଣ୍ଡାକୁ ମତେ ଜମା ଭଲ ହିଁ ଲାଗୁନି। ମୁଁ ମାଇଁ ଘରଠି ଟିକେ ରେଷ୍ଟ ନେଉଥିବି, ଆଉ ଟିକେ ଯିବି। ସତେ କିଏ ଯିବ ଯିବ ତ ମୁହଁ ଦେଖେଇଲ ବୋପାଲୋ, କଣ ଦେଖାଯାଉଛି? ଏଇ ସଜ ହେଇଥିଲୁ ନା? ହେଲେ କେତେଟା ତ ପଛରେ ପଡ଼ିକି ମରିଯାଉଥିବେ। ଏ ମୋ ଭିଡିଓରୁ କେହି ରକ୍ଷା ମୋ ମାଇଁ। ଆଚ୍ଛା, ଇଏ ପ୍ରଭୁ ଆସିଲେ ଆମକୁ ସେଠି ଛାଡ଼ିକି କେତେ ବସିବି? ମତେ କଫ ଥଣ୍ଡା କାଶ ଛାଡୁନି। ଆ ବାହାଘର ହେଇଥିଲା ମୋର, ବାହାଘର ଆଜିକି ହେଇଗଲା 13 ବର୍ଷ, 14 ବର୍ଷ ଚାଲିଲା। 14 ବର୍ଷର ବୋହୂ ମୁଁ ତମର। କହୁଛି ମାଇଙ୍କର ମାଇଁ ମାଇଁ ଯିଆ ଆସିକି ମାଇଁ ଘରେ ପହଞ୍ଚିଲେ। ମେହେନ୍ଦି କରିଯିବ ତୋର ଚାଇନା ମେହେନ୍ଦିରେ ବଢିଆ ଲାଗୁଛି, ଭଲ ଲାଗୁଛି।
ଚାଇନା ପରା ଚାଇନା, ଏଇ ଗୋଟେ ଚାଇନା ମେହେନ୍ଦି କଣ ଲାଗେ?
ତ ସେତିକି ବେଳୁ ଆସିକି ଏବେ ଟାଇମ୍ ଆସିକି 3ଟା 3:30 ହେଇଗଲାଣି। ଆଉ ସେତିକି ବେଳୁ ଆସିକି ଟିକେ ଶୋଇ ପଡ଼ିଥିଲୁ। ସାହୁନକୁ ଶୁଆଇଦେଲି ମାଡ଼ି ବସିକି, ଖାଲି କାନ୍ଦିଲା, କହିଲା ମୁଁ ଘରକୁ ଯିବି, ମାମା ପାଖକୁ ଯିବି। ଏମିତି ହେଇକି ମୋତେ ବିରକ୍ତି କଲା। ମୁଁ ଆଉ କ'ଣ କରିବି? ସେଠି ବି ଦିପୁ ଘରଠି ବି ରହିପାରିଲିନି, ଖାଲି ଆଡ଼େ ବୁଲି ସିଆଡ଼େ ବୁଲି ଯାଉଛି। ଆଉ ମୋର ତ ଦେହଟା ଭଲ ନାହିଁ, କଫକୁ ମୋତେ ବି ଏପଟ ସେପଟ ହେବାକୁ ଟୋଟାଲ୍ ଭଲ ଲାଗୁନି। ଏମିତି ଏଇଠି ଶୋଇ ପଡ଼ିଥିଲି, ଏବେ ଟିକେ ଉଠିଲି। ଭୋଜି ବି ଖାଇନୁ, ଯିବୁ ଖାଇବା ପାଇଁ। ମାଲୋ, ମୋତେ କହିବେ ଏ ଶାଢ଼ୀଟା କେମିତି ଲାଗୁଛି? ଅନଲାଇନ୍ ଅର୍ଡ଼ର ଥିଲା ଏଇଟା, ପିନ୍ଧିଥିଲି, ଆପଣଙ୍କୁ ତ ଦେଖେଇଥିଲି ବା କେତେ ଭଲସେ ପିନ୍ଧିନଥିଲି। ଚାଲ ଗୋଟେ ଇନଷ୍ଟାଗ୍ରାମ ଏଥିରେ ବନେଇଦେବା।
ନା, ପାପା କଣ ମନା କରୁଛନ୍ତି?
ଖାଇନି ଖୋଲିଦେଲା, ସେ ଘରେ ଜଣାପଡୁଛି।
ତ ମାମୁଙ୍କ ଘରୁ ଆସିଲା ବେଳେ ବି ଆଉ ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେଇପାରିନି, କାହିଁକିନା ଏବେ କ'ଣ ପାଇଁ କେଜାଣି ମୋତେ ଜମା ଥଣ୍ଡା ହିଁ ଛାଡ଼ୁନି, ପୁରା କଫ ମାନେ ସାଂଘାତିକ। ନା କଥା ହେବାକୁ ଇଚ୍ଛା ହେଉଛି ନା କିଛି ଭଲ ଲାଗୁଛି, କିଛି ଭଲ ଲାଗୁନି। ତ ଚାଲନ୍ତୁ, ଟିକେ ଶୋଇଥିଲି ଯେ ବଡ଼ ଶ୍ୱଶୁର ମୋର କ'ଣ ବ୍ଲଡ଼ ପ୍ରେସର ହାଇ ହେଇଗଲାଣି ଯେ ସେ କହିଲେଣି ଯେ ମୋତେ ନେଇକି ଚାଲ ମେଡ଼ିକାଲ, ମୁଁ ଚେକଅପ୍ ହେବି। ଭାଇନା ତ ଦୋକାନରୁ ଆସିଲା ବେଳକୁ ଲେଟ୍ ହେବ। ମୁଁ କହିଲି ମୁଁ ଚାଲ ନେଇକି ପଳେଇବି, ଯାଉଛି ତାଙ୍କୁ ନେଇକି।
କୃପା, ଏ ପୁଅ।
ଆଉ ମୁଣ୍ଡ ହେଉଛି।
ଭଲ ଅଛି ତ?
ନର୍ମାଲ ଅଛି ଟି?
104।
ଆଉ ଭଲ ଅଛି।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ବେଶୀ ତ ନାହିଁ?
କାହିଁ ଯୋଉ
ବଟିକା ଖାଇଛ ନାହିଁ ଆଜି?
ବଟିକା ଖାଇଛି ସକାଳେ।
ଖାଇଥିବ ସକାଳେ ଟିକେ, ଆଉ ତ ବେଶୀ ତ ନାହିଁ କିଛି।
କ'ଣ ମନ?
ବଟିକା ସେ ଯୋଉ ଡାକ୍ତର।
ତ ଚାଲନ୍ତୁ, ଏବେ ବଡ଼ବାପାଙ୍କୁ ନେଇକି ଆସିଗଲି। ଓ ବାପା ମା, କି ଭୟ ତାଙ୍କର ଆଉ କୁହନ୍ତୁନି, ଏତେ ଡରୁକୁରା ମଣିଷ ମୋ ବଡ଼ ଶ୍ୱଶୁର। ଭାଇନା ବି ନଥିଲେ, ସିଏ ବି ତାଙ୍କର ଦୋକାନ ସଉଦା ପାଇଁ ସେ ପଳେଇଥିଲେ ମାର୍କେଟିଂ କରିବା ପାଇଁ। ମୁଁ ନେଇକି ଏକାଳେ ତାଙ୍କୁ ଧାଇଁଛି। ତ କିଛି ନାହିଁ, ନର୍ମାଲ ଅଛି ତାଙ୍କର ସବୁ। ସିଏ କଣ ସବୁ ଛୋଟ ଛୋଟ କଥାକୁ ସେ ବହୁତ ଟେନସନ୍ ହେଇଯାଉଛନ୍ତି, ସେଇଥିପାଇଁକା ଟିକେ ତାଙ୍କ ମୁଣ୍ଡ ଟିକେ କଣ। ମୁଁ ନାଇଟ୍ ଉପରେ ଗୁଳେଇ ହେଇକି ଲୁଗା ପଳେଇଥିଲି। ତ ଆମେ ଗଲୁ ଗୋଟେ ରାସ୍ତାରେ, ଆଇଲୁ ଗୋଟେ ରାସ୍ତାରେ। ଚାଲନ୍ତୁ, ମୁଁ ଟିକେ ଶୋଇପଡ଼ିବି, ମୋତେ ବି ଭାରି ଟାୟାର୍ଡ଼ ଲାଗିଲାଣି। ଆଜି ଆସିକି ମାମୁଁଙ୍କ ଘରଠାରୁ ମୁଁ ଫେସ୍ରେ ଟିକେ ହଳଦୀ ଆଉ ଟମାଟୋ ଘଷି ଦେଇକି ତାପରେ ଲେମ୍ବୁ ଲଗେଇ ଦେଇଥିଲି। ମୁଁ କହିଲି ନାଇଁ, ଦିନ ଯାକ ଆଜି ଭାରି ଟାୟାର୍ଡ଼ ଲାଗୁଛି। ତାପରେ ଫେସ୍ଟା ଦେଖନ୍ତୁ, ଭଲ ଦେଖାଯାଉଛି ନା? ଚାଲନ୍ତୁ, ଖାଲି ଶୋଇ ପଡ଼ିଲେ ମୁହଁଟା ଆହୁରି ଫ୍ରେଶ୍ ଦେଖାଯିବ।